ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ କପିଳାସରୁ ଆସି ଜୋରନ୍ଦା ମହିମା ମଠରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଜୋରନ୍ଦା ମହିମା ମଠର ଏଇଟା ହେଲା ଫ୍ରଣ୍ଟ ଗେଟ୍, କେତେ ସୁନ୍ଦର ହେଇଛି। ତାପରେ ଦେଖିବା ଭିତରେ ସବୁ କ'ଣ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଆମେ ଯେଉଁ ଆମର ଫ୍ରଣ୍ଟ ଗେଟ୍ରୁ ଭିତରକୁ ଏଣ୍ଟ୍ରି ହେଉଛୁ। ମୁନୁ, ଗୁଗୁଲୁ, ମୁଁ, ଆହୁରି ଆମ ସହିତ ଆସିଥିବା ବହୁତ ସାରା ଲୋକ ସମସ୍ତେ ଯାଉଛନ୍ତି ଭିତରକୁ। ତ ଦେଖିବା ମହିମା ମନ୍ଦିର ଭିତରେ କେତେ ସୁନ୍ଦର ସବୁ ଅଛି। ବହୁତ ବହୁତ ବଡ଼ ପ୍ଲେସ୍, ବହୁତ ସାରା ମନ୍ଦିର ବି ଆ ଭିତରେ ଅଛି। ଆଉ ଆମର ବାବାମାନେ, ଅଲେଖ ବାବାମାନେ ଆ ଭିତରେ ଅଛନ୍ତି।
ବାବା ଅଲେଖଙ୍କର ଜୋରନ୍ଦା।
ବହୁତ ବଢ଼ିଆ ଲାଗିବ ଭାବିଲେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି।
ହୁଏ ପୂଜା ପାଠ ଟାଇମ୍ ହେଲେ ସବୁ ହୋମ ଫୋମ ସବୁ ହୁଏ। ସବୁ ବାବା ଏଇଠି ଆସିକି ରୁହନ୍ତି। ସବୁ ଏଇଠି ରୁହନ୍ତି। ଆମର ଯୋଉ ନାରାୟଣ ବାବା, ସେ ବି ଏଇଠି ଆସନ୍ତି, ସେ ବି ଏଇଠି ରୁହନ୍ତି। କାର କି ଘର ତାଙ୍କର, ବିରାଟ ବଡ଼ ଜାଗା, ବହୁତ ଜାଗା ପୁରା ସବୁ।